ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Jaipur Placement Cell, your one stop point for better placement. ଜୟପୁରରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତି ଏଣିକି ସାବଧାନ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇଲେ କିମ୍ବା କୌଣସି ପ୍ରକାର ଟ୍ରାଫିକ୍ ନିୟମ ନ ମାନିଲେ ଏଣିକି ଆଉ ଖସି ପାରିବେନି ଆପଣ। ସଙ୍ଗେ ସଙ୍ଗେ ଆପଣଙ୍କ ଗାଡ଼ି ଓ ଆପଣଙ୍କ ଫଟୋ ପହଞ୍ଚିଯିବ ପୋଲିସ ପାଖରେ। ଏଥିପାଇଁ ପୋଲିସ ତରଫରୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯିବା ସହ 60 ଜଣ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟରକୁ ନିଯୁକ୍ତି ଦିଆଯାଇଛି। ଏମାନେ ସହରର 14ଟି ଟ୍ରାଫିକ୍ ପୋଷ୍ଟରେ ନିଯୁକ୍ତ ହୋଇ ନିଯୁକ୍ତି ଦିଆଯାଇଛି। ଏମାନେ ସହରର 14ଟି ଟ୍ରାଫିକ୍ ପୋଷ୍ଟରେ ନିଯୁକ୍ତ ହୋଇ ଅସଜଡ଼ା ଟ୍ରାଫିକ୍ ସଜାଡ଼ିବାରେ ଟ୍ରାଫିକ୍ ପୋଲିସକୁ ସହାୟତା କରିବେ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ପରେ ରାଜ୍ୟର ଚତୁର୍ଥ ସହର ଭାବେ ଏହା ଜୟପୁରରେ ଆରମ୍ଭ ହୋଇଛି। ଟାଉନ ପୋଲିସ ଥାନା ପରିସରରେ ଏହାକୁ ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି କୋରାପୁଟ ଏସ୍ପି। ଏଥିପାଇଁ ଜୟପୁର ବିକ୍ରମଦେବ କଲେଜ ଓ ମହିଳା କଲେଜର 60 ଜଣ ଛାତ୍ରଛାତ୍ରୀଙ୍କୁ ବଛାଯାଇଛି। ଏମାନେ ଆସନ୍ତାକାଲିଠାରୁ 5 ଦିନିଆ ତାଲିମ ନେବା ପରେ ଆସନ୍ତା ସପ୍ତାହରୁ ବିଧିବଦ୍ଧ ଭାବେ ଏହି କାର୍ଯ୍ୟରେ ଯୋଗଦେବେ। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ଏବଂ ଆଗାମୀ ଦିନରେ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି କୋରାପୁଟ ଏସ୍ପି।
ଆପଣ ସମସ୍ତେ ଜାଣିଛନ୍ତି କି ଡିସ୍ପାଇଟ୍ ଏକ୍ସେସିଭ୍ ଏନଫୋର୍ସମେଣ୍ଟ, ଆମେ ଲାଷ୍ଟ ଇୟର ବହୁତ ଏନଫୋର୍ସମେଣ୍ଟ କଲେଣି और मोर देन टारगेट ଆମର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲେସନ୍ ବି ଅଚିଭ୍ ହେଇଛି, ଆୱେରନେସ୍ ବି କରାହେଇଛି। ବଟ୍ जो रिक्वायरमेंट ଥିଲା କି ପବ୍ଲିକ को କେମିତି ଏ ଜିନିଷ ଭିତରେ ଇନଭଲ୍ଭ କରିବା, ତ it is a beautiful step. ଆମେ ଆଶା କରୁଛୁ କି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ, जो କଲେଜ ଷ୍ଟୁଡେଣ୍ଟସ୍ जो ଇନଭଲ୍ଭ ହେଇଛନ୍ତି ୱିଥ୍ ପୁଲିସ ସାଙ୍ଗରେ, जो ଟ୍ରାଫିକକୁ ଏନଫୋର୍ସମେଣ୍ଟ କରିବାକୁ ନିୟମକୁ, ଆମେ ଆଶା କରୁଛୁ କି ତାର ଆଉ ବେଶୀ ଇଫେକ୍ଟ ପଡ଼ିବ और जो हमारा फाइनल रिजल्ट जो हमें दरकार ଅଛି ଆମକୁ कि traffic regulation of town and ultimately accident rate କମ୍ ହେବା କଥା और कैजुअलिटी କମ୍ ହେବା କଥା। ତ ଆମେ ଆଶା କରୁଛୁ କି ପ୍ରପର ଆମେ ଯେତେବେଳେ ସ୍କିମ୍କୁ ଆମେ ଏକ୍ଜିକ୍ୟୁଟ୍ କରିବ, ତ ସେଟା ଆମେ ବେଟର ରିଜଲ୍ଟ ପାଇବ।
କେତେ ଜଣ ସିଲେକ୍ଟ କରାଯାଇଛି ସାର୍? ଆଜି କେତେ ଜଣ ସିଲେକ୍ଟ କଲେ, କୋଉ କୋଉ ଜାଗାରେ ଆଙ୍କୁ ଡିପ୍ଲୟ କରାଯିବ?
ଆମେ ଏମାନେ जो ଅଛନ୍ତି, ଫର୍ଷ୍ଟ ଫେଜ୍ରେ 60 ଲୋକକୁ କରାହେଇଛି। 14 ଲୋକେସନ୍ ଜୟପୁର ଟାଉନରେ ଅଲଗା ଅଲଗା ଷ୍ଟ୍ରାଟେଜିକ୍ ଲୋକେସନ୍ ଆଇଡେଣ୍ଟିଫାଇ ଆଗରୁ କରି ସାରିଲେଣି ଆମେ। ଏମାନଙ୍କୁ ଟ୍ରେନିଂ ଦିଆଯିବ ଏବେ 5 ଡେଜ୍ ଇନଡୋର୍ ଟ୍ରେନିଂ ହେବ, ତାର ଆଉଟଡୋର୍ ଟ୍ରେନିଂ ହେବ, ଇନ୍ସୁରାନ୍ସ ତାଙ୍କର କରାଯିବ। ତାଙ୍କର basic most important point is ତାଙ୍କର ଓନ୍ ସେଫ୍ଟି, ତ ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ। ସେମାନେ ଯେତେବେଳେ ଡ୍ୟୁଟି କରିବେ, ତାଙ୍କର ନିଜର ସେଫ୍ଟି କେମିତି ଇନ୍ସିଓର କରିବେ, କ'ଣ କ'ଣ ପ୍ରିକସନ୍ସ ନେବେ, ପବ୍ଲିକ ଡିଲିଂ ସେମାନେ କେମିତି କରିବେ, ତା ଉପରେ ଆମେ ଏବେ ତାକୁ ସେନ୍ସିଟାଇଜ୍ କରିବୁ। और ଆମେ ହୋପଫୁଲ୍ ଅଛୁ କି ଅଗମେଣ୍ଟେସନ୍ ଅଫ୍ ପୁଲିସ ଯେତେବେଳେ ହେବ, ଥ୍ରୁ ଦେମ୍ ମ୍ୟାନ୍ ପାୱାର ଯେତେବେଳେ ବଢ଼ିବ और ବେଟର ରିଜଲ୍ଟ ଆମ ପାଖରେ ଆସିବ।
ତାପରେ ପାଠ ପଢ଼ିବା ସହିତ ଇଆଡ଼େ କାମ ବି କରିପାରିବେ, ଏ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଅଛି କି କାମ କରିବେ, that is a limited time. ଉଦ୍ଦେଶ୍ୟ ଅଛି କି ଓନରସିପ୍ କେମିତି ନେବେ ସେମାନେ। ଯେତେବେଳେ ପବ୍ଲିକ ଡାଇରେକ୍ଟଲି ଇନଭଲ୍ଭ ହେବେ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ, ତ ତାଙ୍କର ଫ୍ୟାମିଲି ମେମ୍ବର, ତାଙ୍କର ରିଲେଟିଭ୍ସ, ସେମାନେ କେମିତି ଓନରସିପ୍ ନେବେ କି it is ପୁଲିସର, अगर ପୁଲିସ ଏକୁଟିଆ ଆଙ୍କ କରେ ତ ଯେତା ଇଫେକ୍ଟ ପଡ଼ିବ और ପବ୍ଲିକ ଓନରସିପ୍ ନେଇକି ପୁଲିସ ସାଙ୍ଗରେ ଯେତେବେଳେ ଏକ୍ଜିକ୍ୟୁଟ୍ କରିବ, ତାର ଡବଲ ଇଫେକ୍ଟ ପଡ଼ିବ। ସେଟା ଆମେ ହୋପଫୁଲ୍ ଅଛୁ।
କେତେ ସମୟ କାମ କରିବେ, କେତେ ପାରିଶ୍ରମିକ ମିଳିବ?
ସ୍ପେସିଫିକ୍ ଟାଇମ୍ ଅଛି, not more than 3 hours. ଆମେ ଇନସିଓର କରିବୁ କି ଫର୍ଷ୍ଟ ଫେଜ୍ରେ ଆଉ ଟିକେ କମ୍ ଆମେ ତାକୁ ୟୁଟିଲାଇଜ୍ କରିବା ଆଉ ସେଟା ମୋଡାଲିଟିଜ୍ ଫାଇନାଲ୍ ଆମେ କରିବୁ और ଅନରେରିୟମ୍ ପାଇବେ ଏମାନେ।
ହ୍ୱାଟ୍ସଆପ୍ ଗ୍ରୁପ୍ କ'ଣ ସାର୍ ସେଟା କ'ଣ?
ହ୍ୱାଟ୍ସଆପ୍ ଗ୍ରୁପ୍ ଏବେ ମେସେଜ ପାଇଲେ ହେଇଗଲାଣି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏମାନଙ୍କୁ ଆମେ ରିକ୍ୱେଷ୍ଟ କଲେଣି କି ଏମାନେ ଯେତେବେଳେ ବି ଚାହିଁବେ, ଦେଖିବେ କି somebody is violating traffic rule, ତାର photo along with vehicle number ମାନେ ହ୍ୱାଟ୍ସଆପ୍ରେ ଛାଡ଼ିବେ और ଆମର ଲିଗାଲ ଆକ୍ସନ୍ will start. ଆମେ ସେ ଲୋକକୁ ଆମେ as per formalities of law ଆମେ ତାକୁ ଡାକିବୁ और जो ଫାଇନ୍ जो କରିବାର ଅଛି, ସେଟା ଆମେ କରିବୁ। और ଆଉ ଗୋଟେ ବେନିଫିଟ୍ ହେବ, ଯେଉଁମାନେ ରିପିଟ୍ ହାବିଚୁଆଲ୍ ଅଛନ୍ତି, ତାକୁ ଆମେ ପୁଣି ରିକ୍ୱେଷ୍ଟ କରିବୁ କି ବାରମ୍ବାର don't violate traffic rules और ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଟ୍ରାଫିକ୍ ରୁଲ୍ସ ସେମାନେ ଓବେ କରିବେ।
ସାର୍, ଏଭଳି ଯେଉଁ ଜୟପୁର ଆରମ୍ଭ ହୋଇଛି, ଜିଲ୍ଲାର ଆଉ କେଉଁ କୋଣରେ ଆରମ୍ଭ କରିବା ଯୋଜନା ଅଛି ନା କେବଳ ଜୟପୁର ଉଦାହରଣ?
ଆମେ ଫାର୍ଷ୍ଟ ତ ଜୟପୁର ଉପରେ ଫୁଲ୍ କନସେନ୍ଟ୍ରେଟ୍ କରିବା। ଜୟପୁରରେ ଯେତେବେଳେ ତାର ବେଟର ରିଜଲ୍ଟ ଆସିବ, ଆମେ ଯେଉଁ ଚାହୁଁଛୁ ଯେମିତି ଫିଡ଼ବ୍ୟାକ୍ ଅଗର ଆମେ ପାଇଲେ, ତ ଆମେ ଅଲଗା ଟାଉନ୍ସ ପାଇଁ ଆମେ ହାୟର କ୍ୱାର୍ଟର୍ସକୁ ମୁଭ୍ କରିବା।
ସାର୍, ଏଇଟା ତ ଟ୍ରାଫିକ୍ ସିଷ୍ଟମ ପାଇଁ ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କଲେ। କ୍ରାଇମ୍କୁ ରୋକିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ ଏମିତି କିଛି ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ କି, ଯୋଉଠି ଜେନେରାଲ ପବ୍ଲିକ ପୋଷ୍ଟ କରିପାରିବେ, ହ୍ୱାଟ୍ସଆପ୍ରେ ପକାଇ ପାରିବେ?
କ୍ରାଇମ୍ରେ ତ ଆଗରୁ ଆମ ପାଖରେ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି और I am getting personal messages. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ତ ଚାଲିଛି, ସମସ୍ତେ ଜାଣିଛନ୍ତି।
କାଫି କ୍ରିମିନାଲ୍ସ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଯେଉଁ ଲୋକ ଅଛନ୍ତି ଏବେ ପେଣ୍ଡିଂ, ତାକୁ ବି ଜୋରଦାର ଆମର କୋଶିଶ ଚାଲିଛି। ଯାହା ପାଖରେ କିଛି, crime is a very sensitive matter, ତ ହ୍ୱାଟ୍ସଆପ୍ ଗ୍ରୁପରେ ସବୁ ସାମ୍ନାରେ ଇନଫର୍ମେସନ୍ ଦେଲା ଠିକ୍ ନାହିଁ। ମୋର ପର୍ସନାଲ ନମ୍ବରରେ ଏନିବଡି, ବହୁତ ଲୋକ ହ୍ୱାଟ୍ସଆପ୍ କରନ୍ତି, ଯେଉଁ ଯାହା ପାଖରେ ନାହିଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ବି କିଛି ଇନଫର୍ମେସନ୍ ହେବ ସାଙ୍ଗେ ସାଙ୍ଗେ ଦେବେ।
ମୋର ନାଁ କେଦାର ସାହୁ, ବିକ୍ରମ ଅଟୋନମସ୍ କଲେଜରେ +3 ସେକେଣ୍ଡ ଇୟର୍ ପଢ଼ୁଛି।
କ'ଣ ପାଇଁ, ମାନେ ତମକୁ କେମିତି ଆପ୍ରୋଚ୍ କରାଗଲା ଷ୍ଟୁଡେଣ୍ଟ ଭଲେଣ୍ଟିୟର ହେବା ପାଇଁ? ତମକୁ କିଏ ଆପ୍ରୋଚ୍ କରାଗଲା ଆଉ ତମେ କେମିତି ଆସିଲ ଏଠିକୁ?
ମୋ ଆମର ବିକ୍ରମ ଅଟୋନମସ୍ କଲେଜର ଯିଏକି NSR Lakshman Mohapatra, ସେ ଆମର NCC ଗ୍ରୁପରେ ମେସେଜ କରିଥିଲେ। ସେଇ ମେସେଜଟିକୁ ଦେଖି ଆମେ ଗୋଟେ ପୁଲିସର ଗୋଟେ ପାର୍ଟ ହେଇପାରିବା ଏବଂ ପୁଲିସମାନଙ୍କୁ ଏବଂ ଟ୍ରାଫିକ୍ ପୋଲିସ ବାଲାମାନଙ୍କୁ କିଛି ସାହାଯ୍ୟ କରିପାରିବା, ଏହି ଅନୁଭୂତି ନେଇ ମୁଁ ଟ୍ରାଫିକ୍ ଷ୍ଟୁଡେଣ୍ଟ ଭଲେଣ୍ଟିୟରରେ ଜଏନ୍ ହେବାକୁ ଆସିଛି।
କେମିତି ଫିଲ୍ କରୁଛ ତମେ? କେମିତି ଅନୁଭବ ହେଉଛି ପୋଲିସ ସହିତ ମିଶିଲ, ପୋଲିସର ଗୋଟେ ପାର୍ଟ ହେଉଛ?
ପୋଲିସର ପାର୍ଟ ହେଉଛି ଆମ, ସେଇଟା ତ ବହୁତ ଖୁସି ଖୁସି ଲାଗୁଛି। ମୁଁ ଅନ୍ୟମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ ବିଷୟରେ କିଛି ବତାଇ ପାରିବି କି ଟ୍ରାଫିକ୍ ନିୟନ୍ତ୍ରଣ ମୁଁ ନିଜେ ବୁଝି ଅନ୍ୟମାନଙ୍କୁ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ, ଛକରେ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କରିବି। ଏଇଭଳି ବିଭିନ୍ନ ପ୍ରକାର ଅଛି, ଯେଭଳି କି ଟ୍ରାଫିକ୍ ପୋଲିସମାନଙ୍କୁ ମଧ୍ୟ ଆମର ସହାୟତା ହେବ। ଏବଂ ଲୋକମାନେ ଟ୍ରାଫିକ୍ ପୋଲିସଙ୍କ କଥା ଶୁଣିନଥିଲେ, କାରଣ ଆମେ ଯଦି ଟ୍ରାଫିକ୍ ନିୟନ୍ତ୍ରଣ କରିବୁ ତାହେଲେ ଆମ ସାଙ୍ଗମାନେ ବି ଯଦି ହେଲମେଟ୍ ନ ପିନ୍ଧି ବାଇକ୍ ଚଲାଉଥିବେ, ସେଇ ଟାଇମ୍ରେ ସାଙ୍ଗ ଜଣେ ସାଙ୍ଗ ସାଙ୍ଗ ଯେପରି ବୁଝେଇ ପାରିବ, ସାଙ୍ଗ ସାଙ୍ଗ ବୁଝେଇ ପାରିବ, ସେ ସାଙ୍ଗର କଥା ବୁଝି ସାଙ୍ଗ ମଧ୍ୟ ବଦଳି ଯାଇପାରିବ। ଏହା ଆମେ ଖୁବ୍ ଚେଷ୍ଟା କରିବୁ ସାଙ୍ଗ ସାଙ୍ଗ ମଧ୍ୟରେ ବହୁତ।
ଏବେ ଯିଏ ନିୟମ ଭାଙ୍ଗିବ ତାର ତମେ ଫଟୋ ଉଠେଇ ପାରିବ, ଫଟୋ ଉଠେଇକି ହ୍ୱାଟ୍ସଆପରେ ପକେଇ ପାରିବ। ତମକୁ ଗୋଟେ ପାୱାର ମିଳିଲା, ଗୋଟେ କ୍ଷମତା ମିଳିଲା, ତାକୁ କେମିତି ଦେଖୁଛ?
ସାର୍, ଯଦି ଆମକୁ ଏଇ କ୍ଷମତା ତ ମିଳିଲା, ଆମକୁ ମିଳିଛି ବି। ଯଦି ବର୍ତ୍ତମାନ ହେଲମେଟ୍ ପିନ୍ଧି ଯାଉନଥିବେ, ଆମେ ତାର ଫଟୋ ଉଠେଇ ବିଭିନ୍ନ ତିନି ଚାରୋଟି ହ୍ୱାଟ୍ସଆପ୍ରେ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଛାଡ଼ି ମଧ୍ୟ ଆମେ ଲୋକମାନଙ୍କୁ ସତର୍କ କରାଯାଇପାରିବ। ଏହା ମଧ୍ୟ ଆମକୁ ଅନୁମତି ମିଳିଛି।
ତମର ସବୁ ଡିସିପ୍ଲିନ ରଖିବ ତ, ଶୃଙ୍ଖଳିତ ହେବ ତ, ଯାହା ଏସ୍ପି କହିଲେ?
ଏସ୍ପିଙ୍କ କଥା ଅନୁସାରେ ଆମେ ତ ଡିସିପ୍ଲିନ୍ ରହିବୁ, ଲୋକଙ୍କୁ ମଧ୍ୟ ଡିସିପ୍ଲିନ୍ ରଖିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ।
ଏହି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟରମାନେ ମାସକୁ 15 ଦିନ ଟ୍ରାଫିକ୍ ଦାୟିତ୍ୱରେ ରହି ଟ୍ରାଫିକ୍ ପୋଲିସକୁ ସହାୟତା କରିବେ। 3 ଘଣ୍ଟା କାମ ପାଇଁ ଏମାନଙ୍କୁ 100 ଟଙ୍କା ହିସାବରେ ମାସିକ 1500 ଟଙ୍କା ପ୍ରୋତ୍ସାହନ ରାଶି ବି ମିଳିବ। ପାଠପଢ଼ା ସହ ପକେଟ୍ ମନି ଓ ସମାଜ ପାଇଁ କିଛି କରିବାର ଦାୟିତ୍ୱ। ଏହାକୁ ନେଇ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟରମାନେ ବି ବେଶ ଖୁସି ବ୍ୟକ୍ତ କରିଛନ୍ତି। ସହରର ଅସଜଡ଼ା ଟ୍ରାଫିକକୁ ଏମାନେ ନିଶ୍ଚିତ ଭାବେ ସଜାଡ଼ିବାକୁ ସହାୟକ ହେବେ ବୋଲି କହିଛନ୍ତି ସହରବାସୀ। ସେପଟେ ଟ୍ରାଫିକ୍ ଭିଡ଼ ଭିତରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିବା ଟ୍ରାଫିକ୍ ପୋଲିସମାନେ ବି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟରଙ୍କ ନିଯୁକ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଫିଲ୍ ତ ବହୁତ ଭଲ ହେଉଛି କି ଆମେ ଜୟପୁର ପୋଲିସର ଗୋଟେ ପାର୍ଟ ହେଇପାରିଲୁ। ଯେଉଁ ଆଜିକାଲି ଯେଉଁ ପିଲାମାନେ କିଛି ଶୁଣୁନାହାନ୍ତି, ଟ୍ରାଫିକ୍ ପୋଲିସର କଥା ଆଭଏଡ଼ କରିକି ପଳାଉଛନ୍ତି, ଆମେ ରହିବୁ ତ ସେମାନେ ବି ଭାବିବେ ଯେ ଷ୍ଟୁଡେଣ୍ଟ ହେଇକି ଏମାନେ କିଛିଟା ସତର୍କ ଜଣାଉଛନ୍ତି, ତ ଆମେ ଏମାନଙ୍କ କଥା ଶୁଣିଲେ ଭଲ ଥିବ, ସାଙ୍ଗମାନଙ୍କୁ ବୁଝିପାରିବେ, ତ ଟ୍ରାଫିକ୍ ସମସ୍ୟା କମି ଚାଲିବ, ଆକ୍ସିଡେଣ୍ଟ ସବୁ କମିପାରିବ।
ୟା ସହିତ ପାଠ ପଢ଼ିବା ସହିତ ଇଆଡ଼େ କାମ କେମିତି ଲାଗିବ? ଇଆଡ଼େ ବି ପଇସା, ସିଆଡ଼େ ପାଠ।
ଭଲ ବି ଲାଗିବ। ଏଇଟା ଆମେ ପାଠ ପଢ଼ିବା ସହିତ ବି କିଛି ଗୋଟେ ସେବା କରିପାରିବୁ ପୋଲିସ ଫୋର୍ସ ତରଫରୁ, ତ ଭଲ ଲାଗୁଛି।
କେତେ ଟଙ୍କା କ'ଣ ମିଳିବ ତମକୁ କହିଛନ୍ତି? କେତେ ଘଣ୍ଟା କାମ କରିବାକୁ ପଡ଼ିବ?
ଦିନକୁ 3 ଘଣ୍ଟା duty, per day 100 rupees, one ମନ୍ଥରେ 15 ଡେଜ୍ ଡ୍ୟୁଟି।
ଏ ବୟସରେ ପାଠ ପଢ଼ିବା ସମୟରେ 1500 ଟଙ୍କା ପାଇବ, କେମିତି ତାକୁ ୟୁଟିଲାଇଜ୍ କରିବ? କେତେ ଖୁସି 1500 ଟଙ୍କା ମିଳିବ?
ଖୁସି ତ ଲାଗୁଛି, ପକେଟ୍ ମନି ବି ବାହାରି ପଡ଼ିବ, ଘର ଉପରେ ଡିପେଣ୍ଡ ହେବାକୁ ପଡ଼ିବନି।
ମୋ ନାଁ ରେବିକା ହିଆର।
ମ୍ୟାଡ଼ାମ୍, ଆପଣ ଟ୍ରାଫିକ୍ ପୋଷ୍ଟରେ ଯେତେବେଳେ କାମ କରୁଛନ୍ତି, କ'ଣ ଆପଣଙ୍କୁ ବେସିକାଲି ଅସୁବିଧା ହେଉଛି ଆଉ ଭଲ୍ୟୁଣ୍ଟର ମାନେ ଆସିବା ପରେ ଆପଣ କ'ଣ ସୁବିଧା ହେଇପାରିବ ଭାବୁଛନ୍ତି?
ଆମେ ଟ୍ରାଫିକ୍ରେ ଡ୍ୟୁଟି କଲା ସମୟରେ ଲୋକମାନେ ଅମାନ୍ୟ ହେଇ ପଳେଇ ଯାଉଛନ୍ତି। ଆମେ କେତେ ଜଣଙ୍କୁ ଧରିବାକୁ ଚାହୁଁଛୁ, ଜଣକୁ ଧରିଲେ ଆଉ ଜଣେ ପଳେଇ ଯାଉଛନ୍ତି। ତେଣୁକରି ଦୁଇ ଜଣର ତ ଅସମ୍ଭବ ହେଇଯାଉଥିଲା। ଏବେ ଭଲେଣ୍ଟିୟର ଯାକ ଆସିଲେ ଆମ ପ୍ରତି ବହୁତ ଭଲ ହେବ, ଆହୁରି ଜନ ସଚେତନ ବି ହେବେ, କାହିଁକିନା ଗଲେ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ବି ଧରି ସମସ୍ତଙ୍କ ପାଇଁ ସମସ୍ତଙ୍କ ଉଚିତ ଚାଲାଣ ହେବ ଆଉ ସୁବିଧା ହେବ ଆମ ପାଇଁ ଆଜ୍ଞା, ଭଲ ପଦକ୍ଷେପ ହେବ।
ଶକ୍ତି ପ୍ରସାଦ ଷଡ଼ଙ୍ଗୀ। ଗୋଟେ ସୁନ୍ଦର ଅଭିନବ ପ୍ରୟାସ ଗୋଟେ ହେଇଛି ସରକାରଙ୍କ ତରଫରୁ, ପୋଲିସ ବିଭାଗ ତରଫରୁ। ଏବଂ ୟା ଭିତରେ ଦୁଇଟା ଜିନିଷ ହେବ। ଗୋଟେ କଥା ହେଉଛି ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ, ଟ୍ରାଫିକ୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ କମାଇବା ପାଇଁ ପିଲାମାନେ ବି ନିଜେ ନିଜେ ସଚେତନ ହେବେ, ନିଜ ପରିବାରରେ ପ୍ୟାରେଣ୍ଟସମାନଙ୍କୁ, ବଡ଼ ଭାଇମାନଙ୍କୁ ସଚେତନ କରିବେ, ସାଇଡ଼୍ ବାଇ ସାଇଡ଼୍ ପୋଲିସକୁ ସହାୟତା ବି କରିବେ। ଏବଂ ବଡ଼ କଥା ହେଉଛି ତାଙ୍କ ଭିତରେ ଯେଉଁ ଟ୍ରାଫିକ୍ ନିୟମଟା ତାଙ୍କ ଭିତରେ ସେମାନେ ଇନକଲକେଟ୍ କରିବେ, ଯେଉଁଟାକି ଭବିଷ୍ୟତରେ ତାଙ୍କୁ ଏବଂ ଭବିଷ୍ୟତର ଯୁବ ସମାଜକୁ ପ୍ରଭାବିତ କରିବ।
ଯେଉଁମାନେ ଭାଓଲେଟ୍ କରିବେ, ଟ୍ରାଫିକ୍ ରୁଲ୍ ଭାଓଲେଟ୍ କରିବେ, ତାଙ୍କର ଫଟୋ ଉଠିବ, ବର୍ତ୍ତମାନ ଫଟୋ ଉଠିକି ହ୍ୱାଟ୍ସଆପ୍ ଗ୍ରୁପରେ ପଳେଇ ଆସିବ।
ଏଇଟା ବହୁତ ଉତ୍ତମ ପଦକ୍ଷେପ, ଏଇଟା ବହୁତ ଉତ୍ତମ ପଦକ୍ଷେପ। ସେ ପିଲା ହ୍ୱାଟ୍ସଆପ୍ କରିବା ଫଳରେ ଯେଉଁମାନେ ଭୁଲ କରୁଛନ୍ତି ସେମାନେ ବି ନିଜେ ରେକ୍ଟିଫାଇ ହେବେ। ଆଉ ଗୋଟେ କଥା କିନ୍ତୁ ଏଠି ମୋର କହିବାର ଅଛି, ଆମର ପର୍ଟିକୁଲାରଲି ଜୟପୁର ସହର ପାଇଁ ଯେଉଁଠି ଆମର ମେନ୍ ରୋଡ଼ରେ ଯେଉଁ CCTV ଗୁଡ଼ିକ ଲାଗିଛି, ତାକୁ ଯଦି ପ୍ରକୃତରେ ପୋଲିସ ଡିପାର୍ଟମେଣ୍ଟ ବା ଅନ୍ୟମାନେ ଆକ୍ଟିଭେଟ୍ କରିକି ତାଇରୁ କିଛି କ୍ଲିପ୍ ନେଇକରି ମଧ୍ୟ ସେମାନେ ଆଗେଇ ପାରିବେ।
ଅସଜଡ଼ା ଟ୍ରାଫିକ୍ ସଜାଡ଼ିବା ପାଇଁ କୋରାପୁଟ ଜିଲ୍ଲା ପୋଲିସର ଏପରି ପଦକ୍ଷେପ ସ୍ୱାଗତଯୋଗ୍ୟ ନିଶ୍ଚିତ। ହେଲେ ପୋଲିସର ଆକ୍ସନ ପୂର୍ବରୁ ଟ୍ରାଫିକ୍ ନିୟମ ମାନୁନଥିବା ଲୋକ ଅନ୍ତତଃ ଆଜିଠୁ ଟ୍ରାଫିକ୍ ନିୟମ ମାନିବେ, ଏତିକି ଆଶା କରିବା। Bureau report, Koraput live.